ନମସ୍କାର। କହିଲେ କହିବେ କହୁଛି। ଗୋଟେ ଗୀତ ଶୁଣିଥିବେ କିଶୋର କୁମାରଙ୍କର, "जाना था जापान, पहुंच गए चीन, अरे मन्नू तेरा क्या होगा रे मन्नू तेरा क्या होगा।" ଇଏ ହେଲେ ନାଟୁଆ ପୁଅଙ୍କର ନାଟୁଆ ପୁତ୍ର କହିହେବ, ନାଟୁଆ ବାପାଙ୍କର ନାଟୁଆ ପୁଅର ପଲିଟିକାଲ ଗିମିକ୍, ବୁଝିଲେ ତ? ଦେଖନ୍ତୁ, ଜଟଣୀରେ ସୁର ରାଉତରାୟଙ୍କ ଉତ୍ତରାଧିକାରୀ ହେବାକୁ ବାହାରିଥିଲେ, କଂଗ୍ରେସର ପତାକା ଧରିଥିଲେ, କଂଗ୍ରେସ ଦଳରେ ଥିଲେ, କିନ୍ତୁ ପହଞ୍ଚିଗଲେ ଯାଇକି ଶଙ୍ଖ ଭବନରେ, ଶଙ୍ଖ ଫୁଙ୍କିଲେ ଏବଂ ଲୋକସଭା ପାଇଁ ପ୍ରାର୍ଥୀ ହେଇଗଲେ। ଆରମ୍ଭ ହେଲା ବାପାଙ୍କ ତରିକା, ସେଇ ନାଟକବାଜି। କ'ଣ ନାଟକବାଜି ତ? ରାତି 2:30ରେ ନିଜେ ଗାଡ଼ି ଚଲେଇ ମନ୍ମଥ ବାବୁ ଗଲେ ଏମ୍ସ। କେମିତି ରୋଗୀମାନେ କ'ଣ କି ପ୍ରକାର ଅସୁବିଧାରେ ପଡ଼ୁଛନ୍ତି, କି ସମସ୍ୟା, ତାକୁ ନିଜ ଆଖିରେ ଦେଖିବେ ଭାବୁଛନ୍ତି ତ? ପରୋପକାରାୟ ସ୍ୱର୍ଗାୟ, ମାନେ କେମିତି ସେବା ମନୋଭାବ ୟାଙ୍କର ଆପଣ ବୁଝିପାରୁଥିବେ ପାଇଲଟ ବାବୁଙ୍କର। ଏତିକି ବେଳେ ରାତି 2:30 3ଟାରେ ଦେଖନ୍ତୁ କେତେ ୟାଙ୍କର ବିକଳ ହେଉଛି ରୋଗୀମାନଙ୍କ ପାଇଁ, ବୁଝିପାରୁଛନ୍ତି ତ? ବାପା ତ କଥା କଥାରେ କାନ୍ଦି ପକେଇବେ, ଆଖି ମଳିବେ, ହସିବେ, ଥୁ କହିବେ, ଛି କହିବେ। ଆଉ ଅସଲ ସମୟକୁ ତାଙ୍କ ଦେହରୁ ତ ରକ୍ତ ବାହାରେ, କଂଗ୍ରେସ ରକ୍ତ, ନିଜ ପୁଅକୁ ନେଇକି ରଖିଦେଲେ ଯେ ମେଣ୍ଢାଶାଳରେ ଯେଉଁ ଜମି ଦୁର୍ନୀତି ହେଇଛି ତାକୁ ଯେମିତି ଘଣ୍ଟ ଘୋଡ଼େଇ ହବ। ବୁଝିପାରୁଛନ୍ତି ତ? ଇଏ ହେଉଛି ସୁର ରାଉତରାୟଙ୍କ ବ୍ରାଣ୍ଡର ପଲିଟିକ୍ସ। ମୁଁ କେଉଁ ଦଳର ପତାକା ଧରିବିନି, କିନ୍ତୁ ମୋ ପୁଅ ପାଇଁ ପ୍ରଚାର କରିବି, ଭାବୁଛନ୍ତି ତ? ପୁଅ ଏବେ ଚାଲିଲେ ଏମ୍ସ ଦେଖିବା ପାଇଁ। ବାବୁ, ପ୍ରଥମେ କ୍ୟାପିଟାଲ ହସ୍ପିଟାଲକୁ ଯାଇକି ଦେଖିଦିଅନ୍ତୁ ତ। କ୍ୟାପିଟାଲ ହସ୍ପିଟାଲକୁ ଦେଖନ୍ତୁ, ସେଇଠୁ ବୁଝିପାରିବେ ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟଟା କେମିତି। ଯେଉଁମାନେ ବିଜୁ ସ୍ମାର୍ଟ କାର୍ଡ଼ ପାଇଛନ୍ତି, ସେମାନେ କାହିଁକି ସରକାରୀ ହସ୍ପିଟାଲକୁ ନ ଯାଇକି କାହିଁକି ଘରୋଇ ହସ୍ପିଟାଲକୁ ଯାଉଛନ୍ତି, ଏମ୍ସକୁ କାହିଁକି ଯାଆନ୍ତି ନାହିଁ, ତାକୁ ଟିକେ ବୁଝି ଦିଅନ୍ତୁ ତ। ଏବେ ହଠାତ୍ ଏଭଳି ମନେ ପଡ଼ିଗଲା ଯେ ସମସ୍ୟା ଅଛି, ଆଉ ତ ବହୁତ ସମସ୍ୟା ଅଛି। ଏମ୍ସରେ କ'ଣ କେବଳ ସମସ୍ୟା ଅଛି? ଏମ୍ସରେ ତ ଅଛି ସମସ୍ୟା ବଡ଼, ସବୁ ଏମ୍ସରେ ସେମିତି ସମସ୍ୟା ଅଛି, କିନ୍ତୁ ଆହୁରି ଯେଉଁ ସମସ୍ୟା ଅଛି କହିବି। ଏଠି ଗୋଟିଏ ମାନେ ଆବର୍ଜନାର ପାହାଡ଼ ଅଛି ମଧ୍ୟରେ, ତାକୁ ହଟେଇ ଦେବା ପାଇଁ ସେଠିକି ରାତି ଭୋରୁ ଭୋରୁ ଯାଇକି ପରିଦର୍ଶନ କରିକି ଦେଖିଦେବେ କି ଲୋକମାନେ କି ଦହଗଞ୍ଜରେ ଅଛନ୍ତି। ଏ ଯେଉଁ ନିର୍ବାଚନ ଯୋଗୁଁ ଯେଉଁ ନାଟକବାଜି, ଏ ବେଶୀ କାମ ଦିଏନି ଆଜ୍ଞା। ନାଟକବାଜି କେତେ ସମୟ, କିଛି ସମୟ ଲୋକ ତ ଆହୁରି କହିବେ 2:30 3ଟା ବେଳେ କି ଦିନରେ ଆସିଲେ ତ ଆହୁରି ଅଧିକ ଦେଖନ୍ତ। ରାତି 2:30 ନ ତ ନିଜେ ଗାଡ଼ି ଚଲେଇକି ଆସିଲେ, ଆଉ ଡ୍ରାଇଭରଟା ଶୋଇପଡ଼ିଥିବ, ଡ୍ରାଇଭରକୁ କ'ଣ ଉଠେଇକି ଆସିବେ, ନିଜେ ଆସିଲେ କ'ଣ ହେଲା ହାତରୁ? କିନ୍ତୁ ନିଜେ ଗାଡ଼ି ଚଲେଇକି ଗଲେ, ଆଉ ପାଇଲଟ ହେଇକି ବିମାନ ଚଲାଉଥିଲା, ନିଜେ ଗାଡ଼ି ଚଲେଇଲେ କ'ଣ ଗୋଟେ ବହୁତ ବଡ଼ ଢୋ। ଇଏ ହେଲା ଯେଉଁ କଥା ଚଳେଇଛନ୍ତି, ଅପରାଜିତାଙ୍କୁ କେମିତି କ'ଣ କରିହେବ, ଚେକ୍ ଦେଇହେବ, ସେଥିପାଇଁ ଦୁଇଟି ବିଷୟ ଉପରେ ହେଇଛି ନାଟକ କରିବେ, ଆଉ ଭାରତୀୟ ଜନତା ପାର୍ଟିର ଯେଉଁ ବିବାଦଟି ଅଛି ସେଥିରୁ କେମିତି ନଖ ଘଷିକି ଫାଇଦା ଉଠେଇବେ ସେଇ ଚେଷ୍ଟା କରନ୍ତୁ। କିଛି ସମ୍ଭାବନା ଲାଗିଯାଇପାରେ, କିନ୍ତୁ ବାପାଙ୍କ ପ୍ରତି ଲୋକଙ୍କର ଯେଉଁ ବହୁତ ସ୍ନେହ ଶ୍ରଦ୍ଧା ଥିଲା, ଗୋଟେ ଥରରେ ଯାଇଛି, ତାର ପ୍ରତିଫଳ ଯଦି ପୁଅ ଭୋଗିବେ ତାହେଲେ ଆମେ ଆଉ ଗ୍ୟାରେଣ୍ଟି ଦେଇପାରିବୁ ନାହିଁ। କିନ୍ତୁ ବାପାଙ୍କର ସେଇ ନାଟକଟାକୁ ଛାଡ଼ି ଦେଇକି ଡାଇରେକ୍ଟ ଯଦି ଆପଣ କନେକ୍ଟ ନ ହେବେ ଲୋକଙ୍କ ସହିତ, ହେ ରାତି ଅଧିଆ ବିଜେ ଇଏ କିଛି କାମ ଦବ ନାହିଁ ନା। ଆପଣମାନେ କ'ଣ କହୁଛନ୍ତି?